ଆଜି ଆମେ ଜାଣିବା, ହଉନି କି ମନସ୍କାମ ପୂର୍ଣ୍ଣ? ଯେତେ ଉପାୟ କଲେ ହଉଛନ୍ତି କି ନିରାଶ? ତେବେ ଜମା ଚିନ୍ତା କରନ୍ତୁନି। ଶନିବାର ଅଶ୍ଵଥ୍ୱ ପତ୍ରରେ ଲେଖିଦିଅନ୍ତୁ ଏହା, ସମସ୍ତ ମନସ୍କାମନା ହୋଇଯିବ ପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲଟି ସବସ୍କ୍ରାଇବ ହେଇଯିବା ସଙ୍ଗେ ସଙ୍ଗେ ଆପଣଙ୍କୁ ସମସ୍ତ ଭିଡ଼ିଓ ଗୁଡ଼ିକ ଶୋ କରିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଯଦି ଆପଣ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ବ୍ୟବସାୟ ପ୍ରତିଷ୍ଠାନରେ କିମ୍ବା ଫ୍ୟାକ୍ଟ୍ରିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗ୍ରହ ଶୁଦ୍ଧି, ଗୃହ ଶୁଦ୍ଧି, ନବଗ୍ରହ ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, ହଉନି କି ମନସ୍କାମ ପୂର୍ଣ୍ଣ? ଯେତେ ଉପାୟ କଲେ ହଉଛନ୍ତି କି ନିରାଶ? ତେବେ ଜମା ଚିନ୍ତା କରନ୍ତୁନି। ଶନିବାର ଅଶ୍ଵଥ୍ୱ ପତ୍ରରେ ଲେଖିଦିଅନ୍ତୁ ଏହା, ସମସ୍ତ ମନସ୍କାମନା ହୋଇଯିବ ପୂର୍ଣ୍ଣ। ଆଜ୍ଞା ହଁ, ଶନିବାର ସନ୍ଧ୍ୟାରେ ପିପଳ ବୃକ୍ଷ ମୂଳେ ବା ଅଶ୍ଵଥ୍ୱ ବୃକ୍ଷ ମୂଳେ ଅଶ୍ଵଥ୍ୱ ପତ୍ରକୁ ଧରି ଉଚ୍ଚାରଣ କରନ୍ତୁ ଏହି ମନ୍ତ୍ର। 7 ଦିନ ଭିତରେ ପୁରା ହେଇଯିବ ଆପଣଙ୍କର ମନସ୍କାମ। ଧନ, ବୈଭବ, ଯଶ, କୀର୍ତ୍ତି, ବଙ୍ଗଳା, ଚାକିରି, ବେପାର ଭଳି ଯେକୌଣସି ସମସ୍ୟା ଥିଲେ ମଧ୍ୟ ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳ ହେବେ। ଯଦି ଜୀବନରେ ଆପଣଙ୍କର ଏଭଳି କିଛି ସମସ୍ୟା ଆସେ, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ତାହେଲେ ଆସନ୍ତୁ ଜାଣିବା, ତାହେଲେ ଆସନ୍ତୁ ଆରମ୍ଭ କରିବା, କେମିତି କରିବା ଏହି ଉପାୟ। ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ଅଶ୍ଵଥ୍ୱ ଗଛ ଅଛି, ତେବେ ସେଇ ଗଛ ନିକଟକୁ ଶନିବାର ସନ୍ଧ୍ୟାରେ ଯାଆନ୍ତୁ ଏବଂ ଏହି ଉପାୟ କରନ୍ତୁ। ସମସ୍ତ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଶନିବାର ସୂର୍ଯ୍ୟାସ୍ତ ପରେ ଆପଣ କୌଣସି ପୁରୁଣା ଅଶ୍ଵଥ୍ୱ ଗଛ ନିକଟକୁ ଯାଆନ୍ତୁ ଏବଂ ସାଙ୍ଗରେ ଲାଲ ସାହି କିମ୍ବା ଲାଲ ପେନ୍ ନିଅନ୍ତୁ ଏବଂ କିଛି ସାଲୁ କପଡ଼ା, ଯୋଉ ଧଜି ଲାଲ କପଡ଼ା କିମ୍ବା ଲାଲ କପଡ଼ା ନିଅନ୍ତୁ ଏବଂ ଲାଲ ସୂତା ମଧ୍ୟ ନେଇଯାଆନ୍ତୁ ଏବଂ ଅଟାରେ ତିଆରି ହୋଇଥିବା ଦୀପରେ ଗାଈ ଘିଅ ବି ନିଅନ୍ତୁ। ପ୍ରଥମେ ଆପଣ ଅଟାରେ ତିଆରି ହୋଇଥିବା ଦୀପ ଗଛ ତଳେ ଜଳାନ୍ତୁ। ଗୋଟେ ଥର ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ ଶେଷ ହେବା ପରେ ସେହି ଗଛରେ ଲାଗିଥିବା ଏକ ବଡ ପତ୍ରରେ ନିଜର ମନୋକାମନାକୁ ଲେଖି ଦିଅନ୍ତୁ। ଲାଲ ପେନ୍ ଦ୍ୱାରା ନିଜର ମନୋକାମନାକୁ ଲେଖି ଦିଅନ୍ତୁ। ସେହି ପତ୍ର ଡାଳରେ 7 ଥର ଲାଲ ସୂତା ଘେରାଇ ବାନ୍ଧି ନିଅନ୍ତୁ। ଲାଲ ସୂତାକୁ ଢିଲା ବାନ୍ଧନ୍ତୁ, ପତ୍ରକୁ ଡାଳରୁ ଛିଣ୍ଡେଇବେ ନାହିଁ। ଲାଲ ସୂତା ବାନ୍ଧିବା ପରେ 7 ଥର ନିଜର ହାତରେ ମଧ୍ୟ ବାନ୍ଧି ନିଅନ୍ତୁ, 7 ଘେରା ବାନ୍ଧି ନିଅନ୍ତୁ। ତାପରେ ସେଇ ଅଶ୍ଵଥ୍ୱ ଗଛ ମୂଳରେ ବସି ବା ଠିଆ ହୋଇକରି ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ଓಂ ହ୍ଲିଂ ବଟ ସ୍ୱାହା, ଓಂ ହ୍ଲିଂ ବଟ ସ୍ୱାହା, ଏହାକୁ ଆପଣ 251 ଥର ଶ୍ରଦ୍ଧାପୂର୍ବକ ଜପ କରିନିଅନ୍ତୁ। ଏହି ମନ୍ତ୍ର ପୂରଣ ହେବା ପରେ ସେଇ ଅଶ୍ଵଥ୍ୱ ଗଛର ତଳୁ ଟିପଟେ ମାଟି ଆଣି ସେ ଯୋଉ ଲାଲ କପଡ଼ା ନେଇଥିବେ ବା ସାଲୁ କପଡ଼ା ନେଇଥିବେ, ସେଇଥିରେ ବାନ୍ଧି ନିଜ ଘରକୁ ନେଇ ଆସନ୍ତୁ ଏବଂ ତାକୁ ଟ୍ରେଜେରୀ କିମ୍ବା ଧନ ରଖୁଥିବା ବାକ୍ସରେ ରଖିଦିଅନ୍ତୁ। ଏହି ଉପାୟ ଉକ୍ତ ଶନିବାର ଠାରୁ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କରିବାକୁ ପଡିବ। ଏମିତି କରିବା ଦ୍ୱାରା ଆପଣଙ୍କର ଗୋଟିଏ ନୁହେଁ, ଆପଣଙ୍କର ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହେବାରେ ଲାଗିବ। ଅଶ୍ଵଥ୍ୱ ଗଛର ପୂଜା ଶନି ଦୋଷକୁ ଦୂର କରିବା ପାଇଁ କରାଯାଇଥାଏ। କୁହାଯାଏ, ଶନିବାରକୁ ଅଶ୍ଵଥ୍ୱ ଗଛ ମୂଳରେ ଜଳ ଦେଲେ ଶନି ଦୋଷ କଟିଯାଏ। ଅଶ୍ଵଥ୍ୱ ଗଛର ଚାରିପାଖରେ ପରିକ୍ରମା କରିବାରେ, ଅଶ୍ଵତ୍ଥ ଗଛର ଚାରିପାଖରେ ପରିକ୍ରମା କରିବାରେ ବିଶେଷ ମହତ୍ଵ ଥାଏ। ଅଶ୍ଵତ୍ଥ ଗଛ ମୂଳେ ଜଳ ଦେଲା ବେଳେ ଭୋ ଶ୍ରୀକୃଷ୍ଣ ଦେବ ବୃକ୍ଷ ନମଃ ନମ ଜଳ ସମର୍ପୟାମି କୁରୁ କୁରୁ କଲ୍ୟାଣ କୁରୁ କୁରୁ। ଆଉ ଥରେ କହୁଛି, ଅଶ୍ଵତ୍ଥ ଗଛ ମୂଳେ ଜଳ ଦେଲା ବେଳେ ଭୋ ଶ୍ରୀକୃଷ୍ଣ ଦେବ ବୃକ୍ଷ ନମ ନମ ଜଳ ସମର୍ପୟାମି କଲ୍ୟାଣ କୁରୁ କୁରୁ, ତିନିଥର ଆପଣ ଉଚ୍ଚାରଣ କରିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ, ଶନିବାର ସନ୍ଧ୍ୟାରେ ପିପଳ ବୃକ୍ଷ ମୂଳେ ଅଶ୍ଵତ୍ଥ ପତ୍ରକୁ ଧରି ଉଚ୍ଚାରଣ କରନ୍ତୁ ଏହି ମନ୍ତ୍ର। ଯଦି କୌଣସି ଉପାୟ କରି ଆପଣ ନିରାଶ ହେଉଛନ୍ତି, ତାହେଲେ ଶନିବାର ଅଶ୍ଵତ୍ଥ ପତ୍ର ଲେଖିଦିଅନ୍ତୁ, ଏହା ସମସ୍ତ ମନସ୍କାମ ହୋଇଯିବ ପୂର୍ଣ୍ଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।